ସ୍ମାର୍ଟ ସିଟି ରାଉରକେଲାକୁ ସାହା ବାଉଁଶ ପୋଲ। ବିପଦ ସଂକୁଳ ଅବସ୍ଥାରେ ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ବାଉଁଶ ପୋଲ ଉପରେ ନଦୀ ପାର ହେଉଛନ୍ତି। 2013ରେ ଏକ ବ୍ୟାରେଜ ପାଇଁ ଶିଳାନ୍ୟାସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯାହାଫଳରେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
ନଦୀ ପାର ହେବା ପାଇଁ ବାଉଁଶ ପୋଲ ଭରସା। ରାଉରକେଲା କୋଏଲ ନଦୀରେ ପାର ହେବା ପାଇଁ ଅସ୍ଥାୟୀ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ପାଖାପାଖି 30 ଖଣ୍ଡ ଗାଁର ଲୋକେ। ବର୍ଷା ଦିନେ ନଦୀ ପାର ହେବା ପାଇଁ ଡଙ୍ଗା ଉପରେ ନିର୍ଭର କରୁଥିବା ବେଳେ ଖରାଦିନେ ବାଉଁଶ ପୋଲ ସାହା ଭରସା ପାଲଟିଛି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକେ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲରେ ଯାତାୟାତ କରୁଛନ୍ତି। ବିଡ଼ମ୍ବନାର ବିଷୟ, ଏକ ବ୍ୟାରେଜ ନିର୍ମାଣ ପାଇଁ 2013 ମସିହାରୁ ଶିଳାନ୍ୟାସ ହୋଇଥିଲେ ମଧ୍ୟ ଏଯାବତ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ।
ଏହି ପୋଲରେ ଯିବା ଆସିବା କରୁଛୁ ଆଉ ପିଲା ଛୁଆମାନେ, ସ୍କୁଲ ପିଲା ଛୁଆମାନେ ବି ଯାଉଛନ୍ତି। ସେମାନେ ବହୁତ ଅସୁବିଧା ହେଉଛନ୍ତି ସ୍କୁଲ ଯିବା ଆସିବାରେ। ରାସ୍ତା ବ୍ରିଜ୍ ହେବାକୁ ଯାଉଥିଲା, ବ୍ରିଜ୍ ହେଲାନି ଏବେ ପର୍ଯ୍ୟନ୍ତ, ଆଉ ବହୁତ ଅସୁବିଧା।
ଏଇ ପୋଲରେ ବହୁତ ଦିନ, କେତେ 25-30 ବର୍ଷ ହେଇଗଲାଣି ଯିବା ଆସିବା କରୁଛୁ, ଆଉ ରାସ୍ତାର ସୁବିଧା ନାହିଁ। ଏ ପୋଲ ଗୋଟେ ହେଲେ ସୁବିଧା ହେଇଥାନ୍ତା।
ଏଇଠି ଆମେ ସବୁଦିନ କାଠପଲିଆରେ ଯାଇକି ପଢ଼ିବା ପାଇଁ ଯାଉଛୁ ଏଇ ରାଉରକେଲାକୁ। ଏଇଠି ଡେଲି ଆସିବା ଯିବା କରୁଛୁ କାଠପଲିଆରେ।
2013 ମସିହାରେ ବ୍ୟାରେଜ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା, କିନ୍ତୁ ଶିଳାନ୍ୟାସର ଏତେ ଦିନ ପରେ ମଧ୍ୟ କାର୍ଯ୍ୟ ଆରମ୍ଭ ନ ହେବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଅର୍ବାନ ଡିପାର୍ଟମେଣ୍ଟ ଏହି ବ୍ୟାରେଜ କାମ କରିବାକୁ ସ୍ଥିର ହୋଇଥିବା ବେଳେ ସମନ୍ୱୟ ଅଭାବରୁ ଦୀର୍ଘ 5 ବର୍ଷ ପରେ ଏହି ବ୍ୟାରେଜ କାମ ରାଉରକେଲା ହମିରପୁର ନଦୀଘାଟକୁ ସ୍ଥାନାନ୍ତର କରାଯାଇଥିବା ରଘୁନାଥପାଲି ବିଜେଡି ସଭାପତି କହିଛନ୍ତି।
ପୁଲରେ ପାର ହେଉଛୁ ତ ସେଇ ଅସୁବିଧା ହେଉଛି, କାଠ ପୁଲରେ ସେଇ ପାଇଁ ଅସୁବିଧା ହେଉଛି, ବହୁତ ତକଲିଫରେ ପାର କରୁଛୁ ଆମେ।
କୋଇଲି ବ୍ୟାରେଜ ସୁନିଶ୍ଚିତ ହେବ, ସେ ଚେଷ୍ଟାରେ ଆମେ ଏପର୍ଯ୍ୟନ୍ତ ରହିଛୁ। କାରଣ ଏଇଟା ପ୍ରଥମେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରିବାର ଥିଲା, ତା ପାଖକୁ ପଇସାଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଠାଇଦେଲା, କିନ୍ତୁ ପର ପଦକ୍ଷେପ ଦୃଷ୍ଟିରୁ ଏହାକୁ ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନ ଡିପାର୍ଟମେଣ୍ଟ ଏଇ ବ୍ୟାରେଜଟା କରିବ। କାରଣ ଏଇଟା ଗୋଟେ ବହୁମୁଖୀ ବ୍ୟାରେଜ। ଏଥିରେ ନଦୀ ସେପଟରେ ଥିବା ଗ୍ରାମ ଗୁଡ଼ିକ ପନିପରିବା ଚାଷ ପାଇଁ, ନିଜର ଚାଷ ପାଇଁ ପମ୍ପ ସେଟ୍ରେ ପାଣି ଉଠାଇବେ ଏବଂ ଇସ୍ପାତ ସହରାଞ୍ଚଳ ପାଇଁ ପାନୀୟ ଜଳର ସୁବିଧା ହେବ।
ଆଦିବାସୀଙ୍କ ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଉପଯୁକ୍ତ ସମନ୍ୱୟ ଅଭାବରୁ ଏସବୁ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଏଭଳି ସ୍ଥିତିରେ ଏହି 30 ଖଣ୍ଡ ଗାଁର ଲୋକଙ୍କ ଅସୁବିଧା ପ୍ରତି ପ୍ରଶାସନ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.